କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କର କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲର 13ତମ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସ୍କୁଲର ପରିଚାଳନା କମିଟିର ସଭାପତି ତଥା କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ କୃତିତ୍ୱ ପାଇଁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ତଥା ଆଗାମୀ ଓଡ଼ିଶାର ସଭାପତି ବିଜୟ କୁମାର ସ୍ୱାଇଁ, କଲରାବାଙ୍କ ଗ୍ରାମ୍ୟ କମିଟି ସମ୍ପାଦକ ଅଭିନ୍ନ ଚନ୍ଦ୍ର କେଶ, ନୀଳିମାରାଣୀ ଚାରିଟେବଲ ଟ୍ରଷ୍ଟର ସିଇଓ ଦୁର୍ଗାଚରଣ ସାମନ୍ତ, କଲରାବାଙ୍କ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ା ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ସେମାନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଥିଲେ। ଉତ୍ସବକୁ ବିଦ୍ୟାଳୟର ପ୍ରିନ୍ସିପାଲ ରାମକୃଷ୍ଣ ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଶ୍ରେଷ୍ଠ ଛାତ୍ର ଭାବରେ ବିଶ୍ୱଜିତ ମହାରଣା ଏବଂ ହାଇସ୍କୁଲର ସାନିଆ ସୁଚରିତା ବିଶ୍ୱାଳଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀଙ୍କ ହାଉସ୍ ମଧ୍ୟରେ ଜୁପିଟର ହାଉସ୍କୁ ଶ୍ରେଷ୍ଠ ହାଉସ୍ ଭାବରେ ପୁରସ୍କୃତ କରାଯାଇଥିବା ବେଳେ ମାର୍ସ ହାଉସ୍ ରନର୍ସ ଅପ୍ ହୋଇଛି। ଶେଷରେ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଦର୍ଶକ ଉପଭୋଗ କରିଥିଲେ।
13ତମ ବାର୍ଷିକ ଉତ୍ସବ ସଫଳ ହେଇଛି। ଏଥିରେ ଯୋଗଦାନ ଦେଇଛନ୍ତି ଆମର ଇତି ମ୍ୟାଡ଼ାମ। ଆଉ ଗୋଟେ ବିଶେଷ କଥା ହେଉଛି ଯେ ଆମର 1100 ପିଲା ମଧ୍ୟରୁ 350 ପିଲା ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଆମର ଉଦ୍ଦେଶ୍ୟ ହେଲା ପିଲାକୁ କେବଳ ପୁସ୍ତକର ପାଠପଢ଼ା ହୁଏନି, ତା ସହିତ ଅନ୍ୟାନ୍ୟ କ୍ରୀଡ଼ା ଓ ସଙ୍ଗୀତ, ନୃତ୍ୟ ଏଥିରେ ପରାକାଷ୍ଠା ପ୍ରଦାନ କରିବା ଆମର ଲକ୍ଷ୍ୟ।
ନୀଳିମାରାଣୀ ଦେବୀଙ୍କ ନିର୍ଦ୍ଦେଶରେ, ଅନୁରୋଧ ନିର୍ଦ୍ଦେଶରେ 2007 ମସିହାରେ ଏହି କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲ କଲରାବାଙ୍କ ଗ୍ରାମରେ ପ୍ରତିଷ୍ଠା କରିଥିଲେ। ତାହା ଆଜି 13 ବର୍ଷରେ ପହଞ୍ଚିଛି। ତେଣୁ ପିଲାମାନଙ୍କର ଚିତ୍ତାକର୍ଷକ, ଅତି ଆକର୍ଷଣୀୟ ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ 5000 ଉର୍ଦ୍ଧ୍ୱ ଲୋକ ଅତି ଇଏ ସହିତ ଉପଭୋଗ କରୁଛନ୍ତି।
ମା ନିର୍ଦ୍ଦେଶ ଦେଲେ ତାଙ୍କ ପୁଅ, ଆମ ଗ୍ରାମର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତକୁ ସ୍କୁଲଟି ଆରମ୍ଭ କରିବା ପାଇଁ। ପ୍ରଥମେ ଗୋଟେ ଭଡ଼ା ଘରେ ସ୍କୁଲଟି ଚାଲୁଥିଲା। ତେବେ ବର୍ତ୍ତମାନ ଆମର ସ୍କୁଲଟି ଗୋଟିଏ ଖୁବ୍ ଭଲ ପରିବେଶରେ ବଡ଼ ବିଲ୍ଡିଂଟେ ତିଆରି ହେଇକରି ପିଲାମାନେ ପଢ଼ିବାର ସୁଯୋଗ ପାଉଛନ୍ତି। ପିଲାମାନଙ୍କୁ ଆନୁଷଙ୍ଗିକ ସବୁ ସୁବିଧା ଦିଆହେଉଛି, transport facilities, educational facilities, canteen facilities। ଏବଂ ଗୋଟେ ଆନନ୍ଦର କଥା, 6 ବର୍ଷ ଧରିକିରି ଆମର 100% ପିଲା ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି।
This is a very good schools and I am proud to be and I work hard, very hard. I work very hard then 1 years. Then I achieve this goal.
It was really such a nice school that you can't imagine. It was beyond imagination. The teachers are also very encourages and they teach us in such a way that we can remember easily. I was feeling also very glad that I have scored above 90% and all was due to the progress of all of our teachers and elders, and thank you all.
ଆଉ ମୁଁ ଏଇଟା 10th ଏକ୍ଜାମ୍ରେ 97.2% score କରିଛି। I am very grateful to the school. ଏଠିକା ଫ୍ୟାକଲ୍ଟିଜ୍ ଆଉ ଟିଚର୍ସ ବହୁତ ହି ଭଲ। ସେମାନଙ୍କର କୋଅପରେସନ୍ ଆଉ ସେମାନଙ୍କର ଷ୍ଟଡ଼ିୟସ୍ ଏନଭାଇରନମେଣ୍ଟ ବି ବହୁତ ହି ଫ୍ୟାଣ୍ଟାଷ୍ଟିକ୍।
ଆମର ହେଲା ହେଡ୍ କ୍ୟାପ୍ଟେନ୍ ଅଛୁ ଆମର ହାଉସ୍ର। ସେଥିରେ ଆମେ ସବୁ ମାନେ ଗ୍ରୁପ୍ ମାନେ ଯେଉଁ ଇଭେଣ୍ଟ ଫିଭେଣ୍ଟ ହେବ, ଇଭେଣ୍ଟର ତାର ଯାଇକି ନାଁ ଲେଖିବୁ, ନାଁ ଆଟେଣ୍ଡାନ୍ସ ଆଣି ପିଲାଙ୍କୁ ଇଏ କରିବୁ। ତା ସହିତ ଆମେ ଦିଆହେଇଛି, ଆମେ ତା ଇଏ କରିକି ସବୁ ଭଲ ଭଲ ପିଲାଙ୍କୁ ଆଣିକି କମ୍ପିଟିସନ୍ରେ ଲେଖେଇବୁ। କମ୍ପିଟିସନ୍ ଲେଖେଇ ତାକୁ କେମିତି ଭଲ ପିଲାମାନେ କେମିତି ଭଲ କରିବେ, ତାକୁ ସେ କରିବୁ ଆଉ।